ଜୀବନରେ କେବେ ଜାଣିନଥିଲେ ଇଂରାଜୀ, ହେଲେ ହଲିଉଡ ଫିଲ୍ମରେ କାମ କରି କଲେ ରେକର୍ଡ। ମାଜୁଥିଲେ ପ୍ଲେଟ୍, ଧୋଉଥିଲେ ଚା ଗ୍ଲାସ। କଠିନ ପରିଶ୍ରମ ତାଙ୍କୁ କରିଦେଲା ଓମ ପୁରୀ। ବଲିଉଡର ଭେଟରାନ ଅଭିନେତା ଓମ ପୁରୀ କେବଳ ବଲିଉଡରେ ନୁହେଁ, ସେ ହଲିଉଡରେ ମଧ୍ୟ ତାଙ୍କର ଜଲବା ଦେଖାଇଥିଲେ। ସେ ତାଙ୍କର ପ୍ରତ୍ୟେକ ଚରିତ୍ରକୁ ଜୀବନ୍ତ କରିବାର କଳା ଜାଣିଥିଲେ। ତାଙ୍କ ପିଲାଦିନ କଥା ଜାଣିଲେ ଆପଣଙ୍କ ଆଖିରୁ ଲୁହ ଆସିଯିବ। ଜୀବନରେ ସେ ବହୁତ ପରିଶ୍ରମ କରି ଓମ ପୁରୀ ହୋଇଥିଲେ। ଦାରିଦ୍ର୍ୟର ଭିତରେ ପିଲାଦିନ କଟିଥିଲେ ମଧ୍ୟ ଓମ ପୁରୀ କେବେ ପରିସ୍ଥିତିକୁ ଦାୟୀ ନ କରି ସର୍ବଦା କଠିନ ପରିଶ୍ରମ କରିବାକୁ ଏବଂ ଆଗକୁ ଯିବାକୁ ଚେଷ୍ଟା କରିଥିଲେ। ଏହି କାରଣରୁ ସେ ଯେତେବେଳେ ବଲିଉଡ ଇଣ୍ଡଷ୍ଟ୍ରିରେ ପ୍ରବେଶ କଲେ, ହଇଚଇ ସୃଷ୍ଟି ହୋଇଯାଇଥିଲା। ଏହା ବ୍ୟତୀତ ସେ ଅନେକ ହଲିଉଡ ଫିଲ୍ମରେ ମଧ୍ୟ କାମ କରିଛନ୍ତି। ଏକ ସାକ୍ଷାତକାରରେ ଓମ ପୁରୀ କହିଛନ୍ତି, ମୁଁ ଏକ ଚା ଦୋକାନରେ ଗ୍ଲାସ ମାଜୁଥିଲି ଯେତେବେଳେ ମୋତେ 6 ବର୍ଷ ହୋଇଥିଲା। ଏହାପରେ ମୁଁ ଏକ ଢାବାରେ ମଧ୍ୟ କାମ କରିଥିଲି, ଯେଉଁଠାରୁ ଦିନେ ମୋତେ ବାହାର କରିଦିଆଯାଇଥିଲା। ତଥାପି ମୋ ଜୀବନରେ ହାରିନି। ଯଦି ମୁଁ ମୋ ଜୀବନରେ ହାରିଯାଇଥାନ୍ତି, କେବେ ଓମ ପୁରୀ ହୋଇପାରିନଥାନ୍ତି। ସେ ଅଭିନୟ ଶିଖିବା ପାଇଁ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ନାମ ଲେଖାଇଥିଲେ। ସେଠାରେ କିନ୍ତୁ ଇଂରାଜୀରେ ପାଠ ପଢ଼ାଯାଉଥିଲା। ସେ ଆଦୌ ଇଂରାଜୀ ଜାଣିନଥିଲେ। ଫଳରେ ସେ ପଞ୍ଜାବ ଫେରିବାକୁ ଚିନ୍ତା କଲେ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଓମ ପୁରୀକୁ ବୁଝାଯାଇଥିଲା ଯେ ଇଂରାଜୀ ତ ଏକ ଭାଷା, ତୁମେ ଯେମିତି ପଞ୍ଜାବୀ ଏବଂ ହିନ୍ଦୀ କୁହ, ସେମିତି ଇଂରାଜୀ ମଧ୍ୟ କୁହ। ଏହାପରେ ତାଙ୍କୁ ଦୁଇ ତିନୋଟି ଟିପ୍ସ ଦିଆଗଲା, ଯେପରି ଇଂରାଜୀ ଖବରକାଗଜ ନେବା, ବଡ଼ ପାଟିରେ ପଢ଼ିବା, ରେଡ଼ିଓରେ ଇଂରାଜୀ ଖବର ଶୁଣିବା, ଯେଉଁମାନେ ଇଂରାଜୀରେ ପରସ୍ପର ସହ କଥା ହେଉଥିବେ ସେମାନଙ୍କ କଥାକୁ ଶୁଣିବା ଏବଂ କହିବାକୁ ଚେଷ୍ଟା କରିବା। ଓମ ପୁରୀ ଆହୁରି କହିଥିଲେ ଯେ ମୋତେ କୁହାଯାଇଥିଲା, ଯଦି ଇଂରାଜୀ କହିବାରେ ଭୁଲ ହୁଏ ତେବେ ତମେ ଲାଜ କର ନାହିଁ। ଏହାପରେ ମୁଁ ଲଜ୍ଜାହୀନ ହୋଇଗଲି ଏବଂ ତାପରେ ମୁଁ ଇଂରାଜୀ ଶିଖିଲି। ଏହାପରେ ମୁଁ 20ଟି ଇଂରାଜୀ ଚଳଚ୍ଚିତ୍ରରେ କାମ ପାଇଥିଲି। ଓମ ପୁରୀ ତାଙ୍କ କ୍ୟାରିୟରରେ 200ରୁ ଅଧିକ ଫିଲ୍ମରେ କାମ କରିଛନ୍ତି। ତାଙ୍କ ଫିଲ୍ମ ମଧ୍ୟରେ ଓମ ପ୍ରକାଶ ଜିନ୍ଦାବାଦ, ବାରାଣସୀ, ଆକ୍ରୋଶ, ହମ୍ ଫରିସ୍ତେ ହେଁ, ଘାୟଲ, ଗାନ୍ଧୀଗିରି, ନରସିଂହା ଆଦି ଅନ୍ୟତମ ଅଟେ। ପ୍ରକାଶ ଥାଉ ଯେ ହୃଦଘାତ କାରଣରୁ ଜାନୁଆରୀ 6, 2017ରେ ତାଙ୍କର ମୃତ୍ୟୁ ଘଟିଥିଲା। Bureau report, Odisha Bhaskar.